ଟିକେ ଆଉଥରେ କହିବେ।
भारत माता के वंदे वंदे।
ପାରାଦୀପ କଲେଜ ତରଫରୁ କାର୍ଗିଲ ବିଜୟ ଦିବସ ଅବସରରେ ଏକ ସପ୍ତାହ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯାହାକୁ ନେଇ ଆଜି ପାରାଦୀପ କଲେଜ ଏବଂ ପାରାଦୀପ ପୋର୍ଟ ହାଇସ୍କୁଲର ଛାତ୍ରଛାତ୍ରୀମାନେ ସାଇକେଲ ଶୋଭାଯାତ୍ରାରେ ପାରାଦୀପ ସହର ପରିକ୍ରମା କରିଛନ୍ତି। ତେବେ ଦେଶ ମାତୃକା ପାଇଁ ବଳିଦାନ ଦେଇଥିବା ଅମର ଯବାନମାନଙ୍କର ଅବଦାନକୁ ସ୍ମରଣ କରିବା ଏବଂ ନିଜ ଜୀବନ ବଦଳରେ ଦେଶକୁ ସୁରକ୍ଷିତ ରଖିବାକୁ ନେଇ ବଳିଦାନ ଦେଇଥିବା ବୀର ଯବାନମାନଙ୍କ ପାଇଁ ସ୍ଲୋଗାନ ଦେଇ ସାଇକେଲ ଶୋଭାଯାତ୍ରାକୁ ପତାକା ହଲାଇ ଶୁଭାରମ୍ଭ କରିଥିଲେ ପାରାଦୀପ କଲେଜର ଅଧ୍ୟକ୍ଷା ଡକ୍ଟର ସସ୍ମିତା ଶତପଥୀ। କାର୍ଗିଲ ବିଜୟ ଦିବସ ଅବସରରେ ଏକ ସପ୍ତାହ ବ୍ୟାପୀ ଆୟୋଜନ କାର୍ଯ୍ୟକ୍ରମରେ ପାରାଦୀପ କଲେଜ ଏବଂ ପୋର୍ଟ ହାଇସ୍କୁଲର ଏନ୍ସିସି କ୍ୟାଡେଟ୍ ଏବଂ ନାଭାଲ ୱିଙ୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା ସହିତ ଚିତ୍ରାଙ୍କନ, ସଫେଇ ସହିତ ବିଭିନ୍ନ କାର୍ଯ୍ୟକ୍ରମମାନ ଏକ ସପ୍ତାହ ବ୍ୟାପୀ ଆୟୋଜନ ହେବା ନେଇ କଲେଜର ନାଭାଲ ୱିଙ୍ଗ କମାଣ୍ଡର ଅକ୍ଷୟ ମିଶ୍ର ଏବଂ ଅଧ୍ୟକ୍ଷା ସସ୍ମିତା ଶତପଥୀ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ସସ୍ମିତା ଶତପଥୀ, ପାରାଦୀପ କଲେଜର ଅଧ୍ୟକ୍ଷା। ଆଜି ଏଇ ଯେଉଁ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ଦେବି। ପାରାଦୀପ କଲେଜର ଏନ୍ସିସି କ୍ୟାଡେଟ୍ ମାନେ କାର୍ଗିଲ ବିଜୟ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପାରାଦୀପ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, ବକ୍ତୃତା ଓ ରଚନା ଇତ୍ୟାଦି ପ୍ରତିଯୋଗିତାମାନ ହେଇଛି। ପିଲାମାନେ ଆଜି ଗୋଟେ ରାଲିରେ ଯାଇଛନ୍ତି। ଆମର ଏଇ ଯେଉଁ କାର୍ଗିଲ ବିଜୟ ଦିବସ ଗୋଟେ ପ୍ରକୃତରେ ମନେ ରଖିବା ଜିନିଷ। ସୀମାରେ ଥିବା ସୈନିକମାନଙ୍କ ପାଇଁ ଆମେ ଅନ୍ତତଃ ଆଜି ଏତିକି କରିପାରିବା କି ସେମାନଙ୍କୁ ବାରମ୍ବାର ମନେ ପକାଇବା, ସେମାନଙ୍କର ବଳିଦାନ ର ସବୁବେଳେ ଆମେ ମନେ ପକାଇବା ଉଚିତ। ସେମାନଙ୍କ ପାଇଁ ଆମେ ଅନ୍ତତଃ ଏତିକି କରିପାରିବା। ମୁଁ ଏତିକି କହିବି। सौगंध है इस मिट्टी का, देश नहीं मिटने दूंगा, देश नहीं मिटने दूंगा, सर नहीं झुकने दूंगा। अंधेरे तो आएंगे, उजाला हमको जलाना होगा, तभी हम कुछ कर सकेंगे इस देश के लिए, इस मिट्टी के लिए। Thank you.
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।